ଟେଷ୍ଟ ତ ଭଲ, ଖାଇଲୁ, ପୁଣି ଏଠି ପାର୍ସଲ ନେଇକି ଯାଉଛୁ ଘରକୁ।
ଦେଖୁଛନ୍ତି, ଇଏ ହେଉଛି ନୟାପଲ୍ଲୀର IT market ଏବଂ ଏଠି ଯିଏ ବିକ୍ରି କରୁଛନ୍ତି ସେ ହେଉଛନ୍ତି ବୈଦ୍ୟନାଥ ସାହୁ, ଯିଏକି ଏତେ 1 ଟଙ୍କା ମୂଲ୍ୟରେ ବରା ଏବଂ କଟଲେଟ୍ ଏବଂ ଘୁଗୁନି ବିକ୍ରି କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ ରହିଛି, କିଭଳି ଭାବେ ଖଚାଖଚ ଭିଡ଼ ମଧ୍ୟ ଏଠାରେ ଦେଖିବାକୁ ମିଳୁଛି ଏବଂ ନିହାତି ଅତି ସୁନ୍ଦର ଭାବରେ ହସ ହସ ମୁହଁରେ 10 ଟଙ୍କାରେ ସେ ବଢ଼େଇ ଦେଉଛନ୍ତି ବରା ଏବଂ କଟଲେଟ୍। ଏବଂ ଆସନ୍ତୁ ଆମେ ତାଙ୍କ ସହ କଥା ହେବା। ଆପଣ ଯଦି ଏଠିକି ଆସିପାରିବେ ଏବଂ 10 ଟଙ୍କାରେ ଆପଣଙ୍କ ପେଟ ପୁରା ଏଠି ଖାଇପାରିବେ ଏବଂ ପେଟ ବି ଫୁଲ୍ ହେଇଯିବ। ଆସନ୍ତୁ ଆମେ କଥା ହେବା, ବୈଦ୍ୟନାଥ ମଉସା ଅଛନ୍ତି। ପ୍ରଥମେ ଆମେ ତାଙ୍କ ସହିତ କଥା ହେବା ଏବଂ ଜାଣିବା। ବୈଦ୍ୟନାଥ ମଉସା, ଆପଣଙ୍କୁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣ ଏଇ ଯେଉଁ ବରା ଦୋକାନ କରିଛନ୍ତି, ଏଇଟା କେତେ ବର୍ଷ ହେଲାଣି ଏଠି ଆପଣ କରୁଛନ୍ତି?
ତଥାପି 15 ବର୍ଷ ଖଣ୍ଡେ ହେବ। 15 ବର୍ଷ ତ ମୁଁ ଏଇଠି ବସିଛି।
କେବଳ ବରା କରନ୍ତି ନା ଆ ସହିତ ଆଉ କ'ଣ କ'ଣ କରୁଛନ୍ତି? ଏଥିପାଇଁ ଆପଣଙ୍କୁ କିଏ ସହଯୋଗ କରନ୍ତି?
ବରା କରୁଛି, ପକୋଡ଼ା କରୁଛି, ଗୁଲଗୁଲା କରୁଛି, ଏସବୁ ତିନିଟା ଆଇଟମ୍ କରୁଛି ଆଉ।
ଆପଣଙ୍କ ଦୋକାନ କେତେ ସମୟ ପର୍ଯ୍ୟନ୍ତ ଖୋଲା ରହୁଛି?
5ଟାରୁ ଖୋଲା ହେଲେ 10ଟା ଭିତରେ ମାଲ ଶେଷ, 10ଟା ଭିତରେ ମାଲ ଶେଷ ହେଉଛି ଆଉ।
ଆଜିକା ଦୁନିଆରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଲାଣି ଏବଂ ଆପଣ ମାତ୍ର 1 ଟଙ୍କାରେ ବରା ଏବଂ କଟଲେଟ୍ ମଧ୍ୟ ଦେଉଛନ୍ତି, କିଭଳି ଆପଣଙ୍କର ପରିବାର ଚଳୁଛି ଏଥିରେ?
ଏମିତି ଲୋକଙ୍କର ଗୋଟେ ଆଗ୍ରହ ଅଛି, ଆଉ ମୋର ଲାଭରେ ଏତେ ଦରକାର ନାହିଁ। ଲୋକମାନଙ୍କର ଆଗ୍ରହଟା ମୁଁ ଲାଭ ସେୟା ମୁଁ ଭାବେ। ଯାହା ମିଳୁଛି ସେତିକି ମୁଁ ଶାନ୍ତି।
ଆପଣ ଏ ପରିଣତ ବୟସରେ ମଧ୍ୟ ଗୋଟେ ବେପାର କରିକି ନିହାତି ଯୁବ ସମାଜକୁ ଏବଂ ସୋସାଇଟି ପାଇଁ ଗୋଟେ ଭଲ ମେସେଜ ଦେଉଛନ୍ତି, ଏଥିପାଇଁ ଆପଣ କେତେ ଖୁସି ଅଛନ୍ତି ନିଜ କାମକୁ ନେଇକି?
ଆଉ ମୁଁ ବେପାର ନ କଲେ ମୋତେ ଭାରି ଦୁଃଖ ଲାଗୁଛି। ମୁଁ ଲୋକମାନଙ୍କ ହାତରେ ବହୁତ ପରିଚିତ ଏଇ ଟଙ୍କିକିଆ ବରାରେ। ଲୋକମାନେ ବି ମୋ ଜିନିଷ ଖାଇବାକୁ ଖୁସି, ମୁଁ ବି ଖୁସି ତାଙ୍କ
ବରାକୁ ନେଇକି କିମ୍ବା ଆପଣଙ୍କର ଏଇ ବିଜନେସକୁ ନେଇକି ଆଗକୁ କିଛି ସ୍ୱପ୍ନ ଦେଖିଛନ୍ତି?
ହଁ, ଏମିତି ସ୍ୱପ୍ନ ମୁଁ କିଛି ଦେଖିନି। ଏମିତି ପେଟ ପୋଷିବା କଥା ଏଇ ବେପାର କରିକି। ଆଉ ସରକାର ତରଫରୁ କିଛି ମିଳନ୍ତା, ଏଇ ଭଙ୍ଗା କୁଡ଼ିଆରେ ଦିନ କାଟୁଛି।
କ'ଣ ସହଯୋଗ ଆପଣଙ୍କୁ ଯୋଗାଇ ଦିଆଗଲେ କିଛି ଆପଣଙ୍କର ଡେଭଲପ୍ ହେଇପାରିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଏମିତି ଗୋଟେ ଘର ଫର ପ୍ରଭୁଙ୍କ ଆଶୀର୍ବାଦ ମିଳିଯାଆନ୍ତା ଯଦି ଟିକେ ଦୋକାନ ଟିକେ କରନ୍ତି ଆଉ।
ମଉସା, ଆପଣ ବର୍ତ୍ତମାନ କୋଉଠି ରହୁଛନ୍ତି? ଯେହେତୁ ବିଜନେସ୍ ଆପଣ ଏଠି କରୁଛନ୍ତି, ଏ ପାଖାପାଖି ରହୁଛନ୍ତି ନା କୋଉଠୁ ଆସିଛନ୍ତି?
ମୁଁ ରହୁଛି 8 ନମ୍ବରରେ, ଏଠୁ ଆସୁଛି, ଏଠି ଦୋକାନ କରିକି ଫେର ଘରକୁ ଯାଉଛି।
ଏତେ ସବୁ ଯେଉଁ ଜିନିଷ ଆପଣ ତିଆରି କରୁଛନ୍ତି, ଆପଣ ଏକା କରୁଛନ୍ତି ନା ଆପଣଙ୍କୁ ଏ କାମରେ କିଏ ସହଯୋଗ କରୁଛନ୍ତି?
ମୁଁ ଏକଲା ଆସିକି ବି ଏକଲା କରିକି ଏକଲା ଯାଏ ଘରକୁ, ମୋତେ ସହଯୋଗ କେହି କରନ୍ତି।
ଆପଣଙ୍କର ବୟସ କେତେ ଏବଂ ଏ ବୟସରେ ଏସବୁ ଜିନିଷ କରୁଛନ୍ତି, କ'ଣ କହିବେ ଯେଉଁମାନେ କରୁଛନ୍ତି?
ହଁ, ମୁଁ 15 ବର୍ଷ ହେଲାଣି ବେପାର କରୁଛି, ଏଇଥିରୁ ତ ପ୍ରକୃତି ଚଳୁଛି ଆଉ କ'ଣ। ମୋତେ 60 ପାଖାପାଖି ହେବ ଆଉ।
ଦର୍ଶକ ବନ୍ଧୁ, ଇଏ ତ ଥିଲେ ବୈଦ୍ୟନାଥ ମଉସା, ଯିଏକି ଗୋଟେ ପରିଣତ ବୟସରେ 60 ବର୍ଷ ପାଖାପାଖି ହେଇଥିଲେ ମଧ୍ୟ ସେ ଅତି ସୁନ୍ଦର ଭାବରେ ନିଜେ ବରା, କଟଲେଟ୍ ଏବଂ ଘୁଗୁନି ବନାଉଛନ୍ତି ଏବଂ ନିଜର ସୁନ୍ଦର ବ୍ୟବହାର ଏବଂ ହସ ହସ ମୁହଁରେ ପରସି ଦେଉଛନ୍ତି ଗରମ ଗରମ ବରା, କଟଲେଟ୍ ଏବଂ ଘୁଗୁନି, ଏବଂ ଯାହା ଖାଇକି ଆପଣଙ୍କର ପେଟ ନିଶ୍ଚୟ ପୁରିଯିବ। ଏବଂ ଆସନ୍ତୁ ଦେଖିବା, ଆମ ପାଖରେ ବହୁତ ଏଠି ଅଛନ୍ତି ଗ୍ରାହକ, ଯେଉଁମାନେ ମଉସାଙ୍କର ବରା ଖାଇବା ପାଇଁ ଏଠି ଭିଡ଼ ଜମାଇଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଜି ବରା ଖାଇବାକୁ ଏଠି ଆସିଛନ୍ତି, କ'ଣ କହିବେ, କେମିତି ଟେଷ୍ଟ ଅଛି ଏବଂ କେତେ ଖୁସି ଲାଗୁଛି?
ଟେଷ୍ଟ ତ ଭଲ, ଖାଇଲୁ, ପୁଣି ଏଠି ପାର୍ସଲ ନେଇକି ଯାଉଛୁ ଘରକୁ। ସଦାବେଳେ ଆସୁ, ଖାଇକି ପାର୍ସଲ ନେଇକି ଘରକୁ ଯାଉ। ଏ ଟେଷ୍ଟ ଆଉ କେହି ମାର୍କେଟ ଭିତରେ କେହି ଦେଇପାରିବେନି, ଏପଟେ ଟଙ୍କାଟାରେ ଆଉ କେହି ଦେଇପାରିବେନି।
ଆପଣ କେତେ ବର୍ଷ ହେଲାଣି ଏଠିକି ଆସନ୍ତି, ଏଠି ବରା କିଣିବା ପାଇଁ?
ମାର୍କେଟ ଆରମ୍ଭରୁ ଆମେ ଏଠି ବ୍ୟବସାୟ, ଆମର ବି ଦୋକାନ ଅଛି, ଆମେ ଆସୁଛୁ ମାର୍କେଟକୁ।
ଦେଖିପାରୁଥିବେ କିଭଳି ଭାବେ ଭିଡ଼ ରହିଛି ଏବଂ ଏଠି ଜଣେ ମାଉସୀ ଅଛନ୍ତି। ମାଉସୀ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣ ଏଇଠି ବରା ଖାଇବା ପାଇଁ କେତେ ବର୍ଷରୁ ଆସୁଛନ୍ତି, କେତେ ଖୁସି ଲାଗୁଛି?
ଏଠୁ 10-15 ବର୍ଷ ହେଇଯିବ, ଏଠୁ ନେଇକି ଏଠୁ ଖାଇକିରି ଧରିକି ବି ଯାଉଛି ଆଉ। କିନ୍ତୁ
ବହୁତ ଭଲ ଲାଗେ ବରା ନା କଟଲେଟ୍ ନା କ'ଣ?
ତିନିଟା ଯାକ, ବରା, କଟଲେଟ, ଗୁଲୁଗୁଲା ତାଙ୍କ ଦୋକାନରେ ସବୁଠୁ ଭଲ ଲାଗେ।
ଦେଖନ୍ତୁ, ଏବେ ଆମ ପାଖରେ ବି ଦେଖିପାରୁଥିବେ କିଭଳି ଭାବେ ଭିଡ଼ ରହିଛି। ଭାଇ, ପ୍ରଥମେ କ'ଣ କହିବେ, ଆଜି ବରା କିଣିବା ପାଇଁ ଆସିଛନ୍ତି?
ଆମେ ତ ଏଇଠି 2-3 ବର୍ଷ ହେଲାଣି ଆସିଲୁଣୁ, ଏଇ ମଉସାଙ୍କ ପାଖରୁ ଖାଉଛୁ ଆଉ।
ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ଖୁସି ଅଛନ୍ତି ଏବଂ ହସ ହସ ମୁଖରେ ମଧ୍ୟ ବରା କିଣୁଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କ'ଣ କହିବେ, ଆପଣ ବରା କିଣୁଛନ୍ତି ଏବଂ ବରା ବି ଖାଉଛନ୍ତି, କ'ଣ କହିବେ, ବୈଦ୍ୟନାଥ ମଉସାଙ୍କ ବରା ଖାଇବା ପାଇଁ ଦେଖୁଛୁ କିଭଳି ଭାବେ ଗହଳି
ଦିଅନ୍ତୁ, ସେ ଆଉ ଟିକେ ଦେଲେ, ସେ ପଇସା ପତ୍ର ଟିକେ ହେଲ୍ପ ହେଲେ ସେ ଟିକେ ଭଲରେ ଟିକେ ଦୋକାନଟା ଭଲରେ ଦେବେ। କିନ୍ତୁ ଭଲ କରୁଛନ୍ତି, ଟେଷ୍ଟ ବି ଅଛି।
ଆଜି ଆପଣ କ'ଣ ଖାଇବାକୁ ଆସିଛନ୍ତି? କେବଳ ଖାଇକି ଯିବେ ନା କିଛି ନେଇକି ବି ଯିବେ?
ନାଇଁ, ଖାଇସାରିଲୁଣି, ଯିବୁ ହେରି। ସରିଲାଣି ଆମର ଖିଆ, ଆମେ ଯିବୁ ହେରି।
ଆପଣ କେତେ ବର୍ଷ ହେଲାଣି ଏଠି ବରା ଖାଇବା ପାଇଁ ଆସନ୍ତି?
ଆମେ 4-5 ବର୍ଷ ହେଲା ଆମେ ଏଠି ରହୁଛୁ, ଆସିଛୁ ଖାଇବାକୁ, ସବୁବେଳେ ଆସୁ ଆଉ।
ଶୁଣୁଥିଲେ ଦର୍ଶକ ବନ୍ଧୁ, କିଭଳି ଭାବେ ବରା ପ୍ରେମୀଙ୍କର ଏଠାରେ ଭିଡ଼ ଜମେ ଏବଂ କିଭଳି ଭାବରେ ସେମାନେ ବରା ଖାଇକି ମଧ୍ୟ ଅତି ଖୁସି ଅଛନ୍ତି। ଏବଂ ଯାହାକି ମଉସା ନିଜେ କହୁଥିଲେ, ତାଙ୍କୁ ଯଦି ସରକାରୀ ସହଯୋଗ କିଛି ମିଳେ ତାହେଲେ ତାଙ୍କର କିଛି ଦୁଃଖ କିଛି ସମାଧାନ ହେଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।